ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ମାମଲା। ତୃତୀୟ ଥର ପାଇଁ ଇଡି ଅଫିସରେ ହାଜର ହେଲେ ସହଯୋଗୀ ଶ୍ରଦ୍ଧାଞ୍ଜଳି ବେହେରା। ଅର୍ଚ୍ଚନା ଜଗବନ୍ଧୁ ଶ୍ରଦ୍ଧାଞ୍ଜଳିଙ୍କୁ ମୁହାଁମୁହିଁ ଜେରା। ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଛେଳିଗଡ଼ ପ୍ରକଳ୍ପ ସହକାରୀ ଯନ୍ତ୍ରୀଙ୍କ ଘରେ ରେଡ୍। ବ୍ରହ୍ମପୁର, ଗଜପତି ସମେତ ଏକାଧିକ ସ୍ଥାନରେ ଚଢ଼ାଉ ଜାରି। ନଗଦ ଟଙ୍କା, ବ୍ୟାଙ୍କ ବାଲାନ୍ସ ଠାବ। ଯାଜପୁର ଦଶରଥପୁର ଅଞ୍ଚଳରେ ଯୁବକଙ୍କ ଦବଙ୍ଗଗିରି। ପୂର୍ବତନ ସରପଞ୍ଚଙ୍କୁ ବିଚ୍ ରାସ୍ତାରେ ବେଲ୍ଟରେ ପିଟିଲେ। ଅସଭ୍ୟ ଭାଷାରେ ଗାଳିଗୁଲଜ। ପଞ୍ଚାୟତ ନିର୍ବାଚନ ସମୟରେ ଥିବା ରାଜନୈତିକ ଶତ୍ରୁତାରୁ ଆକ୍ରମଣ ସନ୍ଦେହ। ଅଭିଯୁକ୍ତଙ୍କ ଭିତରୁ 3 ଗିରଫ। କୁଆଡ଼େ ଗଲା ଅମୃତ? ନୟାଗଡ଼ କୁରାଳ ଗାଁରେ ବାଳକ ନିଖୋଜ ଘଟଣାରେ ଛାନଭିନ ଜାରି। ବାପା, ମା, ଦୁଇ ଜେଜେଙ୍କୁ ଥାନାକୁ ନେଇ ପଚରାଉଚରା। ଅପହରଣ ପଛରେ ପାରିବାରିକ ଶତ୍ରୁତା ସନ୍ଦେହ। ଅମୃତର ବାପା ମାଙ୍କୁ ଭେଟିଲେ ନୟାଗଡ଼ ବିଧାୟକ। ପୁଣି ବିଜେପି ପ୍ରଭାରୀ ସୁନୀଲ ବଂଶଲଙ୍କ ଓଡ଼ିଶା ଗସ୍ତ। ଆଜି ଆସୁଛନ୍ତି ଭୁବନେଶ୍ୱର। ପାର୍ଟି ନେତାଙ୍କ ସହିତ ପଦ୍ମପୁର ଫଳାଫଳର କରିବେ ପୋଷ୍ଟମର୍ଟମ। 2024 ପାଇଁ ଦଳ କରିବ ରୋଡ ମ୍ୟାପ୍। ୟୁକ୍ରେନ ରାଜଧାନୀ କିଭ୍ରେ ଭୟଙ୍କର ଆକ୍ରମଣ। ରୁଷିଆ ସେନାର କ୍ଷେପଣାସ୍ତ୍ର ବର୍ଷା। ଗୋଟିଏ ରାତିରେ 70ରୁ ଅଧିକ ମିସାଇଲ ମାଡ଼। ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଧ୍ୱଂସ। ଏବଂ ତୱାଙ୍ଗ ଘଟଣା ପରେ ସାମ୍ନାକୁ ଆସୁଛି ଡ୍ରାଗନର ଷଡ଼ଯନ୍ତ୍ର। ସୀମା ନିକଟରେ ଗାଁ ତିଆରି କରୁଛି ଚୀନ। ବସତି ଆଳରେ କରିବ ସୈନ୍ୟ ଠୁଳ। ଭାରତୀୟ ସେନା ନଜରରୁ ବର୍ତ୍ତିବାକୁ ପିଏଲଏ ସେନାର ଚାଲର ପର୍ଦ୍ଦାଫାଶ।